ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କାକଟପୁର ମହିଳା ପୋଲିସର ଦବଙ୍ଗଗିରି। ଖବର ସଂଗ୍ରହ କରୁଥିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ କଣ୍ଠରୋଧ ସହ ନାଲି ଆଖି। କାକଟପୁର ମହିଳା ପୋଲିସର ଦବଙ୍ଗଗିରି। ଖବର ସଂଗ୍ରହ କରୁଥିବା ସମୟରେ ଗଣମାଧ୍ୟମ ପ୍ରତିନିଧି କଣ୍ଠରୋଧ କରିବା ସହ ନାଲି ଆଖି ଦେଖାଇଲେ ମହିଳା କର୍ମଚାରୀ। ଏପରି କୋଭିଡ ସମୟରେ କାକଟପୁର ମହିଳା ପୋଲିସ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏଭଳି ଦୁର୍ବ୍ୟବହାର କରିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କୁ କିପରି ନ୍ୟାୟ ଦେଉଥିବେ ତାହା ଜଳଜଳ ହୋଇ ଦେଖାଯାଉଛି। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା କାକଟପୁର ଥାନା ସମ୍ମୁଖରେ ଏକ ନାବାଳିକା ଅପହରଣ ଘଟଣାର ଖବର ସଂଗ୍ରହ କରୁଥିବା ସମୟରେ ଥାନା ପରିସର ଭିତରେ ଘଟିଛି ଏପରି ଘଟଣା। ନାବାଳିକା ଅପହରଣ ବିକ୍ଷୋଭରେ ଆଲୋଚନା କରୁଥିବା ସମୟରେ ଜଣେ ମହିଳା ପୋଲିସ ଧାଇଁ ଆସି ଗଣମାଧ୍ୟମ ପ୍ରତିନିଧି ଦେଖାଉଛନ୍ତି ନାଲି ଆଖି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ହାତରେ ବୁମ୍ ଓ କ୍ୟାମେରା ଦେଖି ସୁଦ୍ଧା ପଚାରୁଛନ୍ତି, ତମେ ଥାର୍ଡ ପର୍ସନ କିଏ? ଆପଣ କାହିଁକି ଫଟୋ ଉତ୍ତୋଳନ କରୁଛନ୍ତି? ଗଣମାଧ୍ୟମ ପ୍ରତିନିଧିମାନେ ପରିଚୟ ଦେଲେ ବି ଶୁଣୁନାହାନ୍ତି ମହିଳା ପୋଲିସ। ଏଠି ସାଧାରଣ ଲୋକେ କିପରି ବ୍ୟବହାର ପାଉଥିବେ ତାହା ଜନସାଧାରଣମାନଙ୍କୁ ଜଳଜଳ ହୋଇ ଦେଖାଯାଉଛି। ଜିଲ୍ଲା ଆରକ୍ଷୀ ଅଧିକାରୀ ଏହି ଘଟଣାଟିର ବିଧିବଦ୍ଧ ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି। ଇଚ୍ଛାପୁରୀରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କହିବେ ନା, ଜମା କହିବିନି।
ମ୍ୟାଡ଼ାମ, ଆପଣ ଆସନ୍ତୁ।
ଗଲା, ଆପଣ କଣ ଜାଣିଛନ୍ତି ତା ବିଷୟରେ? ଆମେ ସବୁ ଜାଣିଛୁ କଣ ନ୍ୟାୟ ଦଉଛନ୍ତି, କଣ କରୁଛନ୍ତି। ଆପଣ ମତେ କହିବ କିଏ? ସିଏ କମ୍ପ୍ଲେଣ୍ଟ, ସିଏ ଆମକୁ ପଚାରିବ। ଆପଣ ମତେ କହିବା ପାଇଁ କିଏ ସେ?
ଆପଣ ବା ତାଙ୍କୁ ସେଠି କହୁଛନ୍ତି ଯେ ତମେ ମିଡ଼ିଆ ବାଲା ଠାରୁ ଦୂରରେ ରୁହ। ମିଡ଼ିଆ ବାଲା କଣ ମନକୁ ଏଠି ପଳେଇ ଆସିଲେ କି?
ମୁଁ ତାଙ୍କୁ ସେ କଥାଟା କହିଲି?
ଆରେ ମ୍ୟାଡ଼ାମ, ଆପଣ କହୁଥିଲେ ଆମେ ଶୁଣିଛୁ।
ତାଙ୍କୁ ମୁଁ ସେ କଥା କଣ କହିଲି?
କଣ କହିଲେ ଆପଣ କୁହନ୍ତୁ।
କାହିଁ ଆପଣ?
ରେକର୍ଡିଂ ମାଇଲ କଣ ପଚାରୁଥିଲେ? ଡାଇରେକ୍ଟ ଯଦି ଦମ ଥିଲା ମତେ ପଚାରିଥାନ୍ତେ।
ଏ ଭାଇ, ଆମକୁ ପଚାରୁଥିଲେ।
ସେଇଟା ଆପଣଙ୍କ ମସ୍ତ ବଡ ଭୁଲ। ମତେ ପଚାରିଥାନ୍ତେ।
କିଛି ଭୁଲ ନାହିଁ ଆପଣ।
କରିବା ଶିଖୁଛନ୍ତି, କାହାରି ଶିଖୁଛନ୍ତି? ଆପଣ କିଏ ସେ?
ଥାର୍ଡ ପର୍ସନ ମୁଁ କ୍ୟାମେରା ଧରିଛି।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ କାହିଁ ପଚାରିଲି?
ହଁ, ସେଥିପାଇଁ ମୁଁ ତାଙ୍କୁ ପଚାରିଲି।
ଥାର୍ଡ ପର୍ସନ ଭଳିଆ ଦେଖାଯାଉଛି?
ମ୍ୟାଡ଼ାମ, ମୁଁ
ତାଙ୍କୁ କାହିଁ ପଚାରିଲି?
ମୁଁ
ଆପଣଙ୍କୁ
ଆପଣଙ୍କୁ କାହିଁ
ଆପଣଙ୍କୁ ଥାର୍ଡ
କାହିଁ ପଚାରିଲି?
ପଚାରିଲି?
ପର୍ସନ ଭଳିଆ ଦେଖାଯାଉଛି?
ଅଯଥା ଆର୍ଗୁମେଣ୍ଟ କରୁଛନ୍ତି।
ନା ନା, ମୁଁ ଥାର୍ଡ ପର୍ସନ ଭଳିଆ ଆପଣଙ୍କୁ ଦେଖାଯାଉଛି?
ତାଙ୍କୁ ମୁଁ ପଚାରୁଛି, ପଚାରିଥାନ୍ତେ ମତେ। ତାଙ୍କୁ କଣ ପଚାରୁଥିଲେ? ଡାଇରେକ୍ଟ ଯଦି ଦମ ଥିଲା ମତେ ପଚାରିଥାନ୍ତେ।
ଏ ଭାଇ, ଆମକୁ ପଚାରୁଥିଲେ।
ସେଇଟା ଆପଣଙ୍କ ମସ୍ତ ବଡ ଭୁଲ।
ଓଡ଼ିଶା ପ୍ଲସ୍।